ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣକୁ ନେଇ ଗ୍ରାମବାସୀ ଓ ସରପଞ୍ଚ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲାସ୍ଥିତ ଲମତାପୁଟ ବ୍ଲକ ବାଲେଲ ପଞ୍ଚାୟତର ଓରାବୀର ଗ୍ରାମରେ 2004 ମସିହାରୁ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯାହାକି ବର୍ତ୍ତମାନ ଭାଙ୍ଗିରୁଜି ଯାଇଛି। ବର୍ତ୍ତମାନ ସେହି ସ୍ଥାନରେ ଏକ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ସରକାରୀ ଅନୁଦାନ ଦିଆଯାଇଥିବା ବେଳେ ପୁରୁଣା ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ 3 କିଲୋମିଟର ଦୂରରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିବାକୁ ଜମି ଚିହ୍ନଟ କରାଯାଇଥିବାରୁ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ କହିବା ହେଲା, ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ବର୍ତ୍ତମାନ ଯେଉଁ ଜମି ଚିହ୍ନଟ କରାଯାଇଛି, ସେଥିନେଇ କଣ୍ଟ୍ରାକ୍ଟର ଗ୍ରାମବାସୀ କିମ୍ବା ପଞ୍ଚାୟତର ସରପଞ୍ଚଙ୍କ ସହ ଆଲୋଚନା ନକରି ନିଜ ଇଚ୍ଛାରେ ଜମି ଚିହ୍ନଟ କରି ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏକ ସରକାରୀ ଜମି ଅଛି, ଯେଉଁଠି ଗ୍ରାମର ପିଲାମାନେ ଖେଳାଖେଳି କରନ୍ତି। ସେହି ଜାଗାରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଗଲେ କୌଣସି ଅସୁବିଧା ହେବ ନାହିଁ। ଏଭଳି ଲିଖିତ ଅଭିଯୋଗ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ସେମାନେ କହିଛନ୍ତି। ଦରଖାସ୍ତ ପ୍ରଦାନ ସମୟରେ ବାଲେଲ ସରପଞ୍ଚ ସୁମିତ୍ରା ମୁଦୁଲିଙ୍କ ସହ ଗ୍ରାମର ସନୁଖିଲ, ଭୀମ ହନ୍ତାଳ, ଗୋପାଳ ହନ୍ତାଳ, ବନ୍ଧୁ ବଡ଼ନାୟକ ପ୍ରମୁଖ ଉପସ୍ଥିତ ଥିବା ଦେଖାଯାଇଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।